ପରଘର ତିଅଣରେ ଅତିଥି ସତ୍କାର କରୁଛନ୍ତି ରାଜ୍ୟ ସରକାର। ପୁଣି ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ୟୁନିଫର୍ମ ଲାଗି ଓଡ଼ିଶାକୁ ବାର୍ଷିକ 240 କୋଟି ଟଙ୍କା ଅନୁଦାନ ଦେଉଛନ୍ତି କେନ୍ଦ୍ର ସରକାର। ନବୀନ ଓଡ଼ିଶା ପରେ ଏବେ ସବୁଜ ଓଡ଼ିଶା ପାଇଁ ବଡ଼ ଷଡ଼ଯନ୍ତ୍ର। ପୋଷାକ ରଙ୍ଗକୁ ନେଇ ସରଗରମ ରାଜନୀତି, ସିଧା ସିଧା ନିଶାଣା ରାଜ୍ୟ ସରକାରଙ୍କୁ। ତେବେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବା ଘଟଣାରେ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଏଭଳି ପଦକ୍ଷେପ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦଳୀୟ ଭାବନାକୁ ଟଣାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ପ୍ରଥମେ 5T ରୂପାନ୍ତରୀକରଣ ଯୋଜନାରେ ସ୍କୁଲ କଲେଜ ରଙ୍ଗ ବଦଳାଇବା ପରେ ଏବେ ସ୍କୁଲ ଡ୍ରେସ୍ ରଙ୍ଗ ବଦଳାଇବା ଚିନ୍ତାଜନକ ବିଷୟ ବୋଲି ସୂର୍ଯ୍ୟବଂଶୀ ସୂରଜ ନିଜ ଟ୍ୱିଟ୍ରେ ଉଲ୍ଲେଖ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମଗ୍ର ଶିକ୍ଷା ଯୋଜନାରେ ଛାତ୍ରଛାତ୍ରୀମାନଙ୍କ ୟୁନିଫର୍ମ ଲାଗି ଓଡ଼ିଶାକୁ ବାର୍ଷିକ 240 କୋଟି ଟଙ୍କା ଅନୁଦାନ ମିଳୁଛି। ତେବେ ରାଜ୍ୟ ସରକାର କେଉଁ ଆଧାରରେ କେନ୍ଦ୍ରୀୟ ଅନୁଦାନ ଅର୍ଥରେ ନିଜସ୍ୱ ମୁଖ୍ୟମନ୍ତ୍ରୀ ପରିଧାନ ଯୋଜନା କରିଛନ୍ତି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୂର୍ଯ୍ୟବଂଶୀ। କେନ୍ଦ୍ର ଦେଉଥିବା ଅର୍ଥ ଉପରେ ରାଜ୍ୟ ସରକାର ନିଜର ଷ୍ଟିକର ମାରିବାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ପରଘର ତିଅଣରେ ଅତିଥି ସତ୍କାର ସଦୃଶ ବୋଲି ସେ କଟାକ୍ଷ କରିଛନ୍ତି। ନବୀନ ଓଡ଼ିଶା ପରେ ଏବେ ସବୁଜ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଏଣିକି ଧଳା ନୀଳ ଛାଡ଼ି ସବୁଜ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ହାଇସ୍କୁଲ ଛାତ୍ରଛାତ୍ରୀ। ଗୁଣାତ୍ମକ ଶିକ୍ଷାର ବିକାଶ ଛାଡ଼ି ଡ୍ରେସ୍ କୋଡ୍ ବଦଳାଇବାକୁ କାହିଁକି ତତ୍ପର ସରକାର, ସେ ନେଇ ଉଠିଛି ପ୍ରଶ୍ନ। ଏହା ରାଜନୀତି ପ୍ରଚାର ପାଇଁ ନୂଆ ଉଦ୍ୟମ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।